ହେଉଛି, ମୋର ପରିଚୟ ହେଉଛି ମୁଁ ଅଜୟ ମହାନ୍ତି। ମୁଁ ୱାସିଂଟନ୍ ଡିସିରେ ଥାଏ। ଓଡ଼ିଶା ସୋସାଇଟି ଅଫ୍ ଆମେରିକାରୁ ଯେଉଁ ପବ୍ଲିକ୍ ଲାଇବ୍ରେରୀ ଇନିସିଏଟିଭ୍ ପାଇଁ ଗୋଟେ ସଂଗଠନ କରାହେଇଛି, ତାର ମୁଁ ଚେୟାରପର୍ସନ୍ ଅଛି। ଆମେ ଏଠିକି ଆସିଛୁ, ଏ ଯେଉଁ କନଫରେନ୍ସ ହେଉଛି ଡିସେମ୍ବର 7ରେ, ସେଇଟା ପ୍ରତିବର୍ଷ ହୁଏ। ଏଠି 6 ବର୍ଷ ହେଲା କରାହେଉଛି। ଆମେ ସର୍ବସାଧାରଣଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେ ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ ଲାଇବ୍ରେରୀ ହଉ, ଯେଉଁଠିକି କମ୍ୟୁନିଟି ସେଣ୍ଟର, ଏଣ୍ଟରଟେନମେଣ୍ଟ ସେଣ୍ଟର, education centre ସବୁ ମିଶିକି ରହିପାରିବ ଏବଂ ତାଙ୍କର ଭବିଷ୍ୟତ ପାଇଁ ଓଡ଼ିଶାରେ ଗୋଟେ ନଲେଜ ସୋସାଇଟି ହଉ, ଯେଉଁଠି ପିଲାମାନେ ତାଙ୍କର ଭବିଷ୍ୟତ ପାଇଁ ପାଠ ଆହରଣ କରିପାରିବେ। ସେଇଟା ହେଉଛି ସବୁଠୁ ବଡ଼ କଥା। ଭବିଷ୍ୟତ ନାଗରିକମାନଙ୍କୁ ସୁଦୃଢ଼ କରିବା ପାଇଁ ଆମକୁ ପାଠାଗାରର ଆବଶ୍ୟକତା ବହୁତ ରହିଛି। ସେ ଆମ ମାନେ ନେବର ଯିଏ ଅଛନ୍ତି କର୍ଣ୍ଣାଟକା, ସେ ତାଙ୍କର ପ୍ରତି ପଞ୍ଚାୟତରେ ଲାଇବ୍ରେରୀ କରିସାରିଛନ୍ତି। ସେଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ମଡ଼େଲ। ଆମେ ଆମ ଦେଶ, ଆମ ଷ୍ଟେଟ୍, ଆମ ରାଜ୍ୟ ପଛରେ ପଡ଼ିଯାଇଛି। ତେଣୁ ଆମେ ତାଙ୍କୁ ଚାହୁଁଛୁ ଏଇଟା ଶୀଘ୍ର ଇମ୍ପ୍ଲିମେଣ୍ଟ କରାଯାଉ। Thank you.
ମାନେ ଏଇ ଯୋଉ ଲାଇବ୍ରେରୀ ସବୁ କରାହେଇଛି, ଆପଣଙ୍କ ନଜରରେ ଅଛି ସବୁ ଏରିଆରେ?
କେତେଟା ଅଛି, ଆମେ 900 ଖଣ୍ଡେ ଲାଇବ୍ରେରୀ ଥିଲା। ସବୁଗୁଡ଼ା ମୋଷ୍ଟ ଅଫ୍ ଦେମ୍ ଡିଫଙ୍କ୍ଟ ହେଇଯାଇଛି, because maintenance ଅଭାବରୁ କିମ୍ବା ଲାଇବ୍ରେରିଆନ୍ ନାହାନ୍ତି କିମ୍ବା ତା'ର କିଛି ମଡ଼ର୍ଣ୍ଣାଇଜେସନ୍ ହେଇପାରୁନି କି ବନ୍ଦ ହେଇକରି ପଡ଼ିଛି। ବହୁତ ଜାଗାରେ ସେଇ ଅବସ୍ଥା ଓଡ଼ିଶାର ଲାଇବ୍ରେରୀ। ତେଣୁ ବର୍ତ୍ତମାନ ନୂଆ ଲାଇବ୍ରେରୀ କରିଦେଲେ ବି ଯଦି ଲାଇବ୍ରେରିଆନ୍ ନଥିବ କିମ୍ବା ମେଣ୍ଟେନାନ୍ସ ହେଇନପାରିବ କିମ୍ବା ପିଲାମାନେ କେହି ନ ଯିବେ, ସେଇ ଅବସ୍ଥାରେ ଆସି ପହଞ୍ଚିଯିବ 2-3 ବର୍ଷରେ। ତେଣୁ ସେଇଟାକୁ ଆମେ କେମିତି ପ୍ରିଭେଣ୍ଟ କରିବା, ସେଇ ବିଷୟରେ ଆଲୋଚନା ହେବ। ତା ବ୍ୟତୀତ ସେଟାକୁ କେମିତି ଆଗକୁ ବଢ଼େଇବା ଯେ number of libraries in every panchayat, every block, every district will be established so that the children of future, they benefit, ସେମାନେ ସେଇ ଲାଭଟା ଉଠେଇପାରିବେ।
ପଞ୍ଚାୟତ ସ୍ତର ଲାଇବ୍ରେରୀ। ପ୍ରଦୀପ ଜେନା, ପ୍ରଦୀପ ଜେନା। ଆମେ ଏ ଓସାର ଯେଉଁ ସଂଗଠନ ସହିତ ଆମେ ପ୍ରଦୀପ ଜେନାର ଏ ଓସାର ଯେଉଁ ପାଠାଗାର ଅଭିଯାନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ମୁଁ ସେଥିରେ ଗୋଟିଏ କାର୍ଯ୍ୟକର୍ତ୍ତା ଭାବେ କାମ ଦୀର୍ଘ ଦିନ ହେଲା ଜଡ଼ିତ ଅଛି। ପାଠାଗାର ହେଉଛି ଏକ ଶିକ୍ଷାର ଗୋଟେ ମୂଳ କେନ୍ଦ୍ର। ଜାତୀୟ ଶିକ୍ଷାନୀତି 2020 ଆସିବା ପରେ ଏଇ ପାଠାଗାର ଗୁଡ଼ିକୁ ସୁଦୃଢ଼ କରିବା ପାଇଁ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ବିଦ୍ୟାଳୟ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏହାର ଭିତ୍ତିଭୂମି ସୁଦୃଢ଼ କରିବା ଆବଶ୍ୟକ। ଆମର ଯେଉଁ ପଞ୍ଚାୟତରେ ଯେଉଁ ପାଠାଗାର ଗୁଡ଼ିକ ରହିଛି, ଯେଉଁ ସରକାରଙ୍କ ଯେଉଁ ଯୋଜନା ରହିଛି, ସେ ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି। 2018 ପଞ୍ଚାୟତ ଲାଇବ୍ରେରୀ ରୁଲ୍ ଫ୍ରେମ୍ ହେଲା ପରେ ମଧ୍ୟ ଏଗୁଡ଼ିକୁ ଠିକ୍ସେ ପରିଚାଳନା କରୁନି। ଯେହେତୁ କଲଚର୍ ଡିପାର୍ଟମେଣ୍ଟ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଭିତରେ କୋଅର୍ଡ଼ିନେସନ୍ର ଅଭାବ ରହିଛି। ତେଣୁ ଆମର ଏଇ ଯେଉଁ କନଫରେନ୍ସ ମାଧ୍ୟମରେ ଆମେ ସମସ୍ତଙ୍କୁ ଏକାଠି କରିବାର ପ୍ରୟାସ ଜାରି ରଖିଛୁ। ଆଉ ଆମେ ଆଶା କରୁଛୁ ପାଠାଗାର ପ୍ରେମୀ, ସିଭିଲ୍ ସୋସାଇଟି ଆଉ ଯେଉଁ ପାଠକ, ସେମାନଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ହେଉ, ଆୱାରନେସ୍ ହେଉ। ଏ ପ୍ରୋଗ୍ରାମରେ ସମସ୍ତେ ଯୋଗଦାନ କରନ୍ତୁ। ଓସାର ଏଇ ଯେଉଁ ପ୍ରୟାସରେ ସମସ୍ତେ ଏଠି ଯୋଗଦାନ କରି କିଭଳି ପାଠାଗାର ଆନ୍ଦୋଳନକୁ ଆଗକୁ ନେଇ ହେବ, ସମସ୍ତେ ପ୍ରୟାସ ଜାରି ରଖନ୍ତୁ।
ପାଠାଗାର କରାଯିବ ପଞ୍ଚାୟତର, ମାନେ ସେଇଟା ସରକାରର ଅନୁଦାନରେ କରାଯିବ ନା ପଞ୍ଚାୟତର ଲୋକମାନଙ୍କୁ ନେଇକି କରାଯିବ?
ନାଇଁ, ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ସେ ଯୋଜନା ଗୁଡ଼ିକୁ ସମନ୍ୱୟ ଭାବରୁ ଯୋଜନା ଗୁଡ଼ିକୁ କାର୍ଯ୍ୟକ୍ରମ କରାଯାଉନାହିଁ। ଆମର ସାର୍, ଯେଉଁ ଫଣ୍ଡିଂ ସାର୍ କେଉଁଥିରୁ ରହିଛି?
ବିଜିବି ବିକଶିତ।
ଆପଣ କହୁନାହାନ୍ତି, ସେ ବିଷୟରେ କହୁନାହାନ୍ତି।
ମୁଁ ହେଉଛି ସାହୁ। ମୁଁ convener 2025 Odisha Public Library Conference। ଆମର ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ସ୍କିମ୍ସ ରହୁଛି। ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେମାନଙ୍କର ଗୁଡ଼ାଏ କନଭର୍ଜେନ୍ସ ସ୍କିମ୍ ଥ୍ରୋରେ ପ୍ରତି ପଞ୍ଚାୟତ ଲେଭେଲରେ କି ଗୋଟେ ଲାଇବ୍ରେରୀ କରୁଛନ୍ତି। ତେଣୁ ଆମର ଯେଉଁ ଗତ ବର୍ଷ ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍ ଅଣ୍ଡରରେ ଲାଇବ୍ରେରୀଟା ଗୋଟେ ପାର୍ଟ ଅଫ୍ the scheme. ସେଇ ସ୍କିମ୍ ଅଣ୍ଡରରେ ପ୍ରତି ପଞ୍ଚାୟତରେ ଗୋଟେ ରିଡ଼ିଂ ରୁମ୍ ରହିବ, ଗୋଟେ କନଫରେନ୍ସ କମ୍ୟୁନିଟି ସେଣ୍ଟର ରହିବ, ଆଉ ଗୋଟେ ଇଣ୍ଟରନେଟ୍ ରୁମ୍ ରହିବ। ତେଣୁ ଏଇଟା ଯଦି କମ୍ବାଇନ୍ ହେଇକି ଗୋଟେ ଜାଗାରେ ରହିବ, ତାହେଲେ ଏଇଟା ସଷ୍ଟେନେବୁଲ୍ ହେବ, ଗୋଟେ ସିଙ୍ଗଲ୍ ଷ୍ଟପ୍ ଯେଉଁଠିକି ଲୋକମାନେ ସବୁତକ ସୁବିଧା ପାଇପାରିବେ। ତା ସହିତ ଆମର ଗୋଟେ ପାଠାଗାର ଯେଉଁ ଚଳାଇବା ପାଇଁ ଗୋଟେ ଲାଇବ୍ରେରିଆନ୍ ରହିବା ବି ଦରକାର। ଯଦି ଲାଇବ୍ରେରିଆନ୍ ନ ରହିବ, ଆମେ ଯେତେ ପରିଶ୍ରମ କଲେ ବି ଲାଇବ୍ରେରୀଟା ସଷ୍ଟେନେବୁଲ୍ ହେଇପାରିବନି, କାହିଁକିନା ବିଲ୍ଡିଂ ପରେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଇଯିବ, କିନ୍ତୁ ଲୋକମାନେ ତା'ର ବେନିଫିଟ୍ ପାଇପାରିବେନି। ତେଣୁ ଲୋକମାନଙ୍କ ସୁବିଧା ପାଇବା ପାଇଁ ଆମେ ଗୋଟେ ଟ୍ରେଣ୍ଡ ଲାଇବ୍ରେରିଆନ୍, ଗୋଟେ ପିଅନ ନୁହେଁ କିମ୍ବା ଗୋଟେ ସରପଞ୍ଚ ସେ ଲାଇବ୍ରେରୀ ଚଲେଇଲେ ହେବନି, ଗୋଟେ ଟ୍ରେଣ୍ଡ ଲାଇବ୍ରେରିଆନ୍ ସେ ଲାଇବ୍ରେରୀ ଚଲେଇବ। ତେଣୁ ଆମର ଉଦ୍ଦେଶ୍ୟଟା କ୍ଲିଅର୍ ହେବା ଦରକାର ଯେ ଏଇ ଯେଉଁ ପାଠାଗାର ହେଉଛି ଲୋକଙ୍କ ପାଇଁ ପରିବର୍ତ୍ତନ ଆଣିବ, ପରିବର୍ତ୍ତନ ଆଣିବ। ଯଦି ଗୋଟେ ଆମର ଗୋଟେ ଦୂରଦୃଷ୍ଟି ରହିବ, ତାହେଲେ ଏ ପରିବର୍ତ୍ତନ ଆଣିପାରିବ। ଆମର ଉଦ୍ଦେଶ୍ୟ ନୁହଁ କେବଳ ଗୋଟେ ବିଲ୍ଡିଂ କରିବା। ତେଣୁ ସେଇ ଜିନିଷଟା ଆମେ ସରକାରଙ୍କ ସହିତ କାମ ଚେଷ୍ଟା କରୁଛୁ ଯେ ଏଇ ଗୋଟେ ପ୍ରତି ପଞ୍ଚାୟତ ଲେଭେଲରେ ଗୋଟେ ଅନୁଷ୍ଠାନ ହେଉ, ଗୋଟେ ବିଲ୍ଡିଂ ହେଉ ନ ହେଉ, ଗୋଟେ ଘର ହେବା ଆମେ ଚାହୁଁନୁ, ଗୋଟେ ଅନୁଷ୍ଠାନ ହେଉ।
କର୍ଣ୍ଣାଟକ।
ଅନୁଷ୍ଠାନକୁ ଚାଲିବା ପାଇଁ କ'ଣ କରାଯିବ, ସେଇ ଜିନିଷଟା ପାଇଁ ଆମର ମୁଖ୍ୟ ଫୋକସ୍। ଆଉ ଯେକୌଣସି ସମାଜ ଆଗକୁ ଯିବ, ଯଦି ସେଠି ଗୋଟେ ଜ୍ଞାନଭିତ୍ତିକ ସମାଜ ରହିବ, ଗୋଟେ ଇଣ୍ଟରନେଟ୍ ଅର୍ଥନୀତି ଭିତ୍ତିକ ସମାଜ ରହିବ, ତାହେଲେ ସେଇ ରାଜ୍ୟ ଆଗକୁ ଯାଇପାରିବ। ନହେଲେ ଆମେ ଯେତେ ସରକାର ଯେତେ ଖର୍ଚ୍ଚ କଲେ ବି ଲୋକମାନେ ଉପରକୁ ଯାଇପାରିବେ ନାହିଁ, କାହିଁକିନା ଆମର ସ୍ୱାଭିମାନ ଦରକାର। କାହିଁକିନା ଏଇ ପାଠାଗାର ଯୋଗୁଁ ଲୋକମାନେ ନିଜକୁ ନିଜେ ଏମ୍ପାୱାର ହେବେ, ଶିକ୍ଷିତ ହେବେ। ତେଣୁ ସେଇଟାରେ ଆମର ଗୋଟେ ସ୍ୱାଭିମାନୀ ରାଜ୍ୟ ଗଢ଼ି ଉଠିବ। ଆମର ପାଠାଗାର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟେ ସ୍ୱାଭିମାନୀ ରାଜ୍ୟ କରିବା ପାଇଁ। ଆମେ ବର୍ତ୍ତମାନ ଆମର ଓଡ଼ିଶାରୁ ବହୁତ ଲୋକ ଅନ୍ୟ ରାଜ୍ୟକୁ ପଳେଇ ଯାଉଛନ୍ତି, କାହିଁକିନା ଆମର ଚାକିରି ନାହିଁ ବୋଲି। ଏଇ ଯଦି ପାଠାଗାର ସୃଷ୍ଟି ହେବ, ପାଠାଗାର ଯେଉଁ ଇକୋସିଷ୍ଟମ୍ ସୃଷ୍ଟି ହେବ, ଇଏ ଗୁଡ଼ାଏ ଚାକିରି କ୍ରିଏଟ୍ କରିବ। ତେଣୁ ଆମର ଗୁଡ଼ାଏ ଲୋକ ଏଠି ଏମ୍ପ୍ଲୟମେଣ୍ଟ ପାଇବେ। ଆମର ଏଇଠି ଓଡ଼ିଶାରେ ଗୁଡ଼ାଏ କମ୍ପାନୀ ବି ବଢ଼ିଯିବ, କାହିଁକିନା ଗୋଟେ ଲାଇବ୍ରେରୀ ଚଲାଇବା ପାଇଁ ଆପଣଙ୍କ କମ୍ପ୍ୟୁଟର ଦରକାର, ଫର୍ଣ୍ଣିଚର ଦରକାର, ବହି ଦରକାର। ଏଇଟାକୁ ଚଲାଇବା ପାଇଁ ଆପଣଙ୍କ ଇଣ୍ଟରନେଟ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଏଇ ଯେଉଁ ଜିନିଷ ଯଦି ହେଇଗଲା, ତାହେଲେ ଆପଣଙ୍କ ଅର୍ଥନୀତି ବି ବଢ଼ିବ।
ତାପରେ କିଛି ପିଲା କି ମାନେ ଯେଉଁ ଫ୍ୟୁଚର ପିଲାମାନେ, ସେମାନେ ବି ଆସି କିଛି ପାଠ
ମୁଁ ଆପଣଙ୍କୁ ଗୋଟେ କଂକ୍ରିଟ୍ ଏକ୍ଜାମ୍ପଲ୍ ଦେଉଛି।
ହଁ।
ବ୍ରହ୍ମପୁରରେ ଆମେ ଗୋଟେ ସପୋର୍ଟ କରିଥିଲୁ ଗୋଟେ ଲାଇବ୍ରେରୀ, ମଡ଼ର୍ଣ୍ଣ ପବ୍ଲିକ୍ ଲାଇବ୍ରେରୀ କରିବା ପାଇଁ। ସେଠି ଗୋଟେ ପିଲା, ତା ନାଁଟା କ'ଣ ଭୁଲିଗଲିଣି,
ଦୁର୍ଗା ଚୌ।
ଦୁର୍ଗା ପ୍ରସାଦ ଚୌଧୁରୀ, ସେ ସେଇଠି ପାଠ ପଢ଼ିକିରି IAS ପାଇଲା। IAS ପାଇଲା ପରେ ତାର ଲାଇଫଟା ପୁରା ଚେଞ୍ଜ ହେଇଗଲା। ସେ ନିଜେ କହିଛି, ତାଙ୍କୁ ଟିଭିରେ ଇଣ୍ଟରଭ୍ୟୁ ଦେଇକରି କହିଛି ଯେ ମୁଁ ଯଦି ଏ ଲାଇବ୍ରେରୀ ନଥାନ୍ତା ଫାସିଲିଟିଟା, ମୁଁ କେବେ IAS ପାଇନଥାନ୍ତି। ତେଣୁ ସେଇ ଲାଇବ୍ରେରୀରେ ସେ ପଢ଼ିକିରି ଜ୍ଞାନ ଆହରଣ କରିକିରି ସେ UPSC ପରୀକ୍ଷାରେ ସକ୍ଷମ ହେଇଥିଲା।
ଯଦି ଗୋଟେ ସହରାଞ୍ଚଳରେ ଗୋଟେ ପିଲା ଅତ୍ୟଧିକ ପଇସା ଖର୍ଚ୍ଚ କରି ଏଠି ଯେଉଁ ଲାଇଫ୍ଟାକୁ ଷ୍ଟ୍ରଗଲ୍ କରୁଛି, ଯଦି ଗ୍ରାମାଞ୍ଚଳରେ ଆମେ ସେଇ ପାଠାଗାର ସୁବିଧାକୁ ଦେଇପାରିବା, ନିହାତି ଗୋଟେ ଶିକ୍ଷିତ ସମାଜ ହେବା ସହିତ ଯେଉଁ ଲୋକମାନଙ୍କର ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ମଧ୍ୟ ଗୁଡ଼ିକ ଜାଣିବା ପାଇଁ ପାଠାଗାର ଗୋଟେ ଇନଫର୍ମେସନ୍ ସେଣ୍ଟର ହେଇ ତାଙ୍କ ପାଖରେ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବ।